ବିଶେଷ କରି ଆମର 28 ତାରିଖ ଠାରୁ ୟୁନିଟ୍ 6 ଆଥଲେଟିକ୍, ୟୁନିଟ୍ 6 ଆସୋସିଏସନ୍, ଯେଉଁ ୟୁନିଟ୍ 6 ଖେଳ ପଡ଼ିଆରେ ଆମର ଭୁବନେଶ୍ୱର ଭେଟେରାନ୍ ଫୁଟବଲ ଆସୋସିଏସନ୍ ଦ୍ୱାରା ଅନୁଷ୍ଠିତ ୟୁନିଲାଇଟ୍ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। Inter school football tournament, all Odisha inter school tournament. ଏଇଥିରେ ଆମର ନଅଟି ଟିମ୍ ଭାଗ ନେଇଛନ୍ତି। ପ୍ରତିଦିନ 28 ତାରିଖଠୁ ଆରମ୍ଭ କରି 2 ତାରିଖରେ ଫାଇନାଲ୍ ହେବ। ଆମେ ଏଇ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଆସନ୍ତା ବର୍ଷ, ଏଇ ବର୍ଷ ଆମେ ବହୁତ ଜଲ୍ଦି, ଆମକୁ ପଡ଼ିଆ ବି ମିଳିଲାନି, 5 ଦିନ ପାଇଁ ପଡ଼ିଆ ମିଳିଲା, 6 ଦିନ ମିଳିଲା, କିନ୍ତୁ ସେଠି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିବାରୁ ପଡ଼ିଆ ପ୍ରିପାରେସନ୍ରେ ଆଉ ଗୋଟେ ଦିନ ଆମକୁ ଲାଗୁଛି। ସେଥିପାଇଁ ଆମେ 5 ଦିନ ଏଇ ଟୁର୍ଣ୍ଣାମେଣ୍ଟଟା କରୁଛୁ। ନେକ୍ସଟ ଇୟର୍ରୁ ଆମେ ନିଶ୍ଚୟ ଏଟାକୁ 15 ଦିନ କରିବୁ ଆଉ ଲିଗ୍ ବେସିସ୍ରେ କରିବୁ। ଏ ବର୍ଷ ନକଆଉଟ୍ରେ କରୁଛୁ। ଏଥିରେ ନଅଟି ଦଳ ଭାଗ ନେଉଛନ୍ତି, ଭୁବନେଶ୍ୱରରୁ ଆଠଟି ଓ କଟକରୁ ଗୋଟିଏ ଟିମ୍। ଆଉ ସବୁ ଟିମ୍ ଆମେ ଏଥିରେ ରଖିଛୁ। ଫାଇନାଲ୍ ମ୍ୟାଚ୍ରେ ଯିଏ ଚାମ୍ପିୟନ୍ ହେବ ତାକୁ 10,000 ଏବଂ ରନର୍ସଅପ୍କୁ 7,000 ଏବଂ ନୂଆ କରି ଏଥର ଥାର୍ଡ଼ ଫୋର୍ଥ ପୋଜିସନ୍ ପାଇଁ ଆମେ କରୁଛୁ, ସେଥିରେ 5,000 ଓ 3,000 ପ୍ରାଇଜ୍ ମନି ରଖିଛୁ ଏବଂ ସବୁ ଦିନ ଶ୍ରେଷ୍ଠ ଖେଳାଳିଙ୍କୁ ଆମେ ପ୍ରାଇଜ୍ ମନି ଦେବୁ। ତା ଛଡ଼ା ଏଥିରେ ଏଇଟା ମୋ ମେନ୍ ଉଦ୍ଦେଶ୍ୟ ଆମର, ଆମେ ଭେଟେରାନ୍ ମାନେ ଭାବିଲୁ, ଆମେ ଯେଉଁ ଖେଳ ଖେଳୁଥିଲୁ ସେତେବେଳେ ଆମକୁ ଏତେ ପ୍ରୋତ୍ସାହନ ମିଳୁନଥିଲା। ଆଜି ଖେଳରେ ଯେତେ ସବୁ ସୁବିଧା ସୁଯୋଗ ମିଳୁଛି, ଆମେ ସେତେବେଳେ ଦେଖିନଥିଲୁ। ଚାହୁଁଛୁ ଭୁବନେଶ୍ୱର ଫୁଟବଲ ଖେଳର ମାନ ଓଡ଼ିଶାରେ ଆମର ଟିକେ ତଳକୁ ପଳେଇଛି, କାରଣ କ୍ରିକେଟ ସବୁ ମାଡ଼ି ରଖିଛି। କିନ୍ତୁ ଆମେ ସେଇଥିପାଇଁ ଆମେ ଚାହୁଁଛୁ ଫୁଟବଲ ଖେଳର ଉନ୍ନତି ପାଇଁ ତୃଣମୂଳ ସ୍ତରରେ ଆମେ ଛୋଟ ପିଲାମାନେ କେମିତି ଫ୍ୟୁଚରରେ ବାହାରିବେ ଆଉ ପିଲାମାନଙ୍କୁ ଆମେ କେମିତି ପ୍ରୋତ୍ସାହନ ଦେବୁ, ଆମେ ସେମାନଙ୍କୁ ଏଇ ଖେଳ ଦ୍ୱାରା ଆମେ ଗୋଟେ ଟିମ୍ ତିଆରି କରିବୁ। ଆମେ ଚେଷ୍ଟା ଚଲାଉଛୁ ଯେଉଁ ଟିମ୍ରୁ ପିଲା ବାହାରନ୍ତି, ଆମେ ଟାଟା ଏକାଡେମୀକି ପଠାଇ ପାରୁ। ଆମେ ଟାଟା ଏକାଡେମୀ ସହିତ କଥାବାର୍ତ୍ତା ଚଲେଇଛୁ। ଏଇ ଟୁର୍ଣ୍ଣାମେଣ୍ଟରୁ ଯେଉଁ ପିଲା ବାହାରନ୍ତି, ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ପଠାଇବାକୁ ଚେଷ୍ଟା କରୁଛୁ। ଆମର ଉଦ୍ଦେଶ୍ୟ ଫୁଟବଲ ଖେଳ ଯେଉଁ ତୃଣମୂଳ ସ୍ତରରୁ ଯେଉଁଟା କମିଯାଇଛି, ସେଇଟା ଆସ୍ତେ ଆସ୍ତେ ବଢ଼ିବ। ଏଇ ଟୁର୍ଣ୍ଣାମେଣ୍ଟ ଖାଲି ନୁହେଁ, ଆମେ ବି ଗୋଟେ ଭେଟରାନ୍ ଟୁର୍ଣ୍ଣାମେଣ୍ଟ କରିଥିଲୁ। ନେକ୍ସଟ ଇୟର୍ ଭେଟରାନ୍ ଟୁର୍ଣ୍ଣାମେଣ୍ଟ ବି କରିବୁ ବଡ଼ ଧରଣର। ତା ଛଡ଼ା ଆମେ ବି ଗୋଟେ ଟୁର୍ଣ୍ଣାମେଣ୍ଟ କରିବାକୁ ଚେଷ୍ଟା କରୁଛୁ। ନେକ୍ସଟ ମାସ ଭିତରେ ଆମେ ଆମ ଏଇ ମ୍ୟାଚ୍ ସରିଲା ପରେ ଆପଣ ବସିବୁ ଆଉ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମେ ଆରମ୍ଭ କରିବୁ। ଗୋଟେ ବଡ଼ କ୍ଲବ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ, ବଡ଼ ଟୁର୍ଣ୍ଣାମେଣ୍ଟ କରିବୁ ବୋଲି ଆମ ବିଶ୍ୱାସ।